ଲେବୁଲ ରହିଲା 17 ଇଞ୍ଚରେ। ଲେବୁଲ ଠାରୁ ତଳକୁ ମାନେ ବହୁତ ମୋଟା ମସଲା ଲଗେଇ ଦେଉଛନ୍ତି। ଆଉ ପ୍ଲାଷ୍ଟର କଲାବେଳେ ବି ତଳେ ଯଦି ମାଠିଣି ଦେଉଛନ୍ତି ବା ପ୍ଲାଷ୍ଟର କରୁଛନ୍ତି, ସେଥିରେ
ଖାଇବା ନା କରିବେ ପୁରା।
ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆଜି କରିବା ଘର ତଳି ମେଜିଆ ଢଳାଇ କାମ। ଆଉ ଏମିତି ଢଳାଇ କାମ କରନ୍ତୁ, ଆପଣ ଟାଇଲ୍ସ ଲଗେଇଲେ ବି କମ୍ ଖର୍ଚ୍ଚ ହେବ, ପ୍ଲାଷ୍ଟର କରୁଛନ୍ତି ପ୍ଲାଷ୍ଟରରେ ବି କମ୍ ଖର୍ଚ୍ଚ ହେବ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଘର ଭିତରକୁ ନେଇଯିବି, କାମ ଦେଖିବା। ଆଉ କାମ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ୱାଟର ଲେବୁଲ କରିନେବାକୁ ପଡ଼ିବ। ଏମିତି ୱାଟର ଲେବୁଲ କରିନେବେ, ଚାରି ଦିଗ ମାପିକି ୱାଟର ଲେବୁଲ କରିବେ। ୱାଟର ଲେବୁଲ ଯଦି ନ କରିବେ, ତାହେଲେ ଆପଣଙ୍କର ମେଜିଆରେ ଅଧିକ ଖର୍ଚ୍ଚ ହେବ, ପ୍ଲାଷ୍ଟରରେ ଅଧିକ ଖର୍ଚ୍ଚ ହେବ ନା ଟାଇଲ୍ସ ଲଗେଇଲା ବେଳେ ଅଧିକ ମୋଟା ମସଲା ଦେବେ। ସେଥିପାଇଁ ୱାଟର ଲେବୁଲ କରିନେବେ। ୱାଟର ଲେବୁଲ କରି ୱାଟର ଲେବୁଲରେ ଗୋଟିଏ ମାପ ରଖିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ପୁରା 17 ଇଞ୍ଚର ରହିଲା। ଦେଖନ୍ତୁ, ଲେବୁଲ ରହିଲା 17 ଇଞ୍ଚରେ। ଲେବୁଲ ଠାରୁ ତଳକୁ ପ୍ରତ୍ୟେକ କଣ ଏମିତି ରହିବ। ସବୁ କଣ ଏମିତି ଟେପରେ ମାପିଦେବେ। ଲେବୁଲ ଢଳେଇ କୋଉ ପଟେ ଟିକେ ଅଧିକ ଲାଗିପାରେ, କମ୍ ଲାଗିପାରେ, କିନ୍ତୁ ଲେବୁଲରେ ରହିବ। ଲେବୁଲ ୱାଟର ଲେବୁଲ ସରିବା ପରେ ଲେବୁଲ ଠାରୁ ତଳକୁ ମାପିବେ 17 ଇଞ୍ଚ। 17 ଇଞ୍ଚ ରହିଥିଲା, 17 ଇଞ୍ଚ। ଆପଣଙ୍କର ଯଦି 18 ଇଞ୍ଚରେ ଲେବୁଲ ରହିଛି, ତାହେଲେ ସେ 18 ଇଞ୍ଚ ଲେବୁଲ ତଳକୁ ରହିବ। ମାନେ ଲେବୁଲ ଠାରୁ ତଳକୁ ମାପିଦେବେ, ଲେବୁଲରେ ରଖିବେ ଢଳେଇ। ତାପରେ ଟିକିଲି କରିବେ, ପାୟା କରିବେ, ଢଳେଇ କରିବେ, ପୁରା ଲେବୁଲରେ ରହିବ। ଆଉ ଟାଇଲ୍ସ ଲଗାଇଲା ବେଳେ ବି ଅଳ୍ପ ମସଲା ଲାଗିବ, ବସ୍ତା ଲାଗିବ, ସେଠି 2-3 ବସ୍ତା ଲଗେଇ ଦେଉଛନ୍ତି, ମାନେ ବହୁତ ମୋଟା ମସଲା ଲଗେଇ ଦେଉଛନ୍ତି। ଆଉ ପ୍ଲାଷ୍ଟର କଲାବେଳେ ବି ତଳେ ଯଦି ମାଠିଣି ଦେଉଛନ୍ତି ବା ପ୍ଲାଷ୍ଟର କରୁଛନ୍ତି, ସେଥିରେ ବି କମ୍ ମସଲା ଲାଗିବ। ସେଥିପାଇଁ ପ୍ରଥମେ ଲେବୁଲ କରନ୍ତୁ, ଲେବୁଲ ଠାରୁ ତଳକୁ ମାପନ୍ତୁ, ଗୋଟିଏ ମାପରେ ରଖି ଢଳେଇ କରନ୍ତୁ। ଆପଣଙ୍କର ମେଜିଆରେ ଟାଇଲ୍ସ ଲଗାନ୍ତୁ ବା ପ୍ଲାଷ୍ଟର କରନ୍ତୁ, ଅଳ୍ପ ମସଲା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କାମ ସରି ଆସିଲାଣି। ଏ ହେଲା ଲେବୁଲିଂ କାମ। ଘର ତଳି ମେଜିଆ ଲେବୁଲିଂ କାମ ଏମିତି କରାଯାଏ। ଦେଖନ୍ତୁ, ଆମର ସରି ଆସିଲାଣି, ଅଳ୍ପ ସମୟ କାମ।
ଖାଇବା ନା କରିବେ ପୁରା।